ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ କାକରା ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟିକେ ଭିନ୍ନ ଉପାୟରେ ବନେଇବା। ଆଉ ପୁର ଦେଇକି ଆପଣ ବନେଇ ପାରିବେ, ବିନା ପୁରରେ ମଧ୍ୟ ଏ ପିଠା ବନେଇ ପାରିବେ। ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଯେଉଁମାନେ କି ରୋଷେଇରେ ନୂଆ ଆଉ ସୁଜି ଜନ୍ତିବା ଜାଣିନାହାନ୍ତି, ତ ସେମାନେ ମଧ୍ୟ ଏଇ ପିଠାକୁ ବହୁତ ସହଜରେ ବନେଇ ପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏ ପିଠା କରିବା ପାଇଁ ପ୍ରଥମେ ଆମକୁ ନଡ଼ିଆ କ୍ଷୀର ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ନଡ଼ିଆ ନେଇଛି, କୋରିକି ନେଇଛି। ଆପଣ ଚାହିଁଲେ ଖଣ୍ଡ ନଡ଼ିଆ ମଧ୍ୟ ନେଇପାରିବେ। ତାକୁ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯିବା। ସେଇଥିରେ ଏଇ ନଡ଼ିଆକୁ ନେବା ଆଉ ସେଇଥିରେ ଅଳ୍ପ ପାଣି ଦେଇ ଆମେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଇଠି ନଡ଼ିଆ କ୍ଷୀର ବଦଳରେ ଆପଣ ଯଦି ଚାହିଁବେ, କ୍ଷୀର ମଧ୍ୟ ନେଇକି ଏଇ ପିଠା ବନେଇ ପାରିବେ। କ୍ଷୀର ବାହାର କରିସାରିଲା ପରେ ଯେଉଁ ନଡ଼ିଆ ବଳିବ, ତାକୁ ଆମେ ନ ଫୋପାଡ଼ିକି ଅରୁଆ ଚାଉଳ ସହିତ ମିଶେଇକି ବାଟିକି ମଧ୍ୟ ପିଠା ବନେଇ ପାରିବା। ଏବେ ଦେଖନ୍ତୁ, ମୁଁ ସେଇ ନଡ଼ିଆ କ୍ଷୀରକୁ ବାହାର କରି ନେଇ ଆସିଛି। ଆଉ ସେଥିରୁ ମୁଁ ଦେଖନ୍ତୁ ଦେଢ଼ ବାଉଲ୍ ନଡ଼ିଆ କ୍ଷୀରକୁ ନେଉଛି। ଆଉ ସୁଜି ମୁଁ ଏଇଠି ଗୋଟେ ବାଉଲ୍ ନେବି, ସେଥିପାଇଁ ମୁଁ ଦେଢ଼ ବାଉଲ୍ ନଡ଼ିଆ କ୍ଷୀରକୁ ନେଇଛି। ସେଥିରେ ମୁଁ ହାଫ୍ ଚାମଚରୁ ଟିକେ ଅଧିକ ପାନମଧୁରୀ ପକାଉଛି। ମିଠା ପାଇଁ ଏଠି ମୁଁ 4 ଚାମଚ ଚିନି ନେଇଛି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ପକାଇ ପାରିବେ। ଆଉ ଏଇଠି ମୁଁ ଗ୍ୟାସ୍ ଲଗେଇନି। ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଗ୍ୟାସ୍ ଲଗେଇବି। ଆଉ ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ଅଳ୍ପ ଟିକେ ଜଷ୍ଟ ପକାଇଛି। ଦୁଇଟି ଗୁଜୁରାତିକୁ ଏମିତି ଛେଚିକି ମୁଁ ପକାଇ ନେଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଭଲସେ ଟିକେ ଏମିତି ଗୋଳେଇ ନେବା, ଯେମିତି ଆମର ଚିନିଟା ଭଲସେ ମେଲ୍ଟ ହେଇଯିବ। ଆଉ ଏ କ୍ଷୀରଟାକୁ ଆମେ ଭଲସେ ଫୁଟେଇବା କିଛି ଦରକାର ନାହିଁ, ଆମେ ଜଷ୍ଟ ଖାଲି ଟିକେ ଉଷୁମ କରିବା। ଏବେ ଦେଖନ୍ତୁ, କ୍ଷୀରଟା ଆମର ଗରମ ହେଇଗଲାଣି ଆଉ ଚାରିପଟରୁ ଦେଖନ୍ତୁ କେମିତି ବବଲ୍ସ ଆସିଯାଉଛି। ଆଉ ଏଇଠି ଆମେ ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆମେ ଧୀରେ ଧୀରେ କରି ସେ ସୁଜିକୁ ପକାଇ ନେବା। ଆପଣ ଯଦି ଚାହିଁବେ, ଗୋଟେ ବଡ଼ ଜାଗାରେ ଆପଣ ସୁଜି ନେଇକି ଏ କ୍ଷୀରକୁ ମଧ୍ୟ ସେ ସୁଜିରେ ଢାଳିକି ଏମିତି ଗୋଳେଇ ପାରିବେ। ଯେହେତୁ ମୋର ଏଇଟା ଗୋଟେ ବଡ଼ ଜାଗା ଥିଲା, ତ ମୁଁ ସେଇଥିରେ ସୁଜିକୁ ପକେଇକି ଏମିତି ଗୋଳେଇ ନେଉଛି। ଆଉ ସେଥିରେ ଆମେ ସୁଜିକୁ ପକାଇଲା ବେଳେ ବିନା ଟେନସନ୍ରେ ମଧ୍ୟ ଏମିତି ଭଲସେ ଗୋଳେଇ ପାରିବେ, ବିଲକୁଲ ବି ବିଣ୍ଡା ହେଇନଥାଏ। କ୍ଷୀରଟାକୁ ଏମିତି ଟିକେ ଉଷୁମ କରିକି ନେବା ଦ୍ୱାରା କ'ଣ ହେବ ନା, ଆମର ଚିନିଟା ଟିକେ ମେଲ୍ଟ ହେଇଯାଇଥାଏ ଆଉ ସୁଜିଟା ମଧ୍ୟ ଭଲସେ ଭେଦି ଯାଇଥାଏ। ଆଉ ସେଇଥିରେ ମୁଁ 2 ଚାମଚ ଅଟା ପକାଇ ନେଉଛି। ଆମର ଯେଉଁ ଗହମ ଅଟା, ସେଇ ଅଟାରୁ ମୁଁ ଏଠି 2 ଚାମଚ ପକାଇ ନେଉଛି ଆଉ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେଉଛି। ଭଲସେ ଏମିତି ଟିକେ ଗୋଳେଇ ସାରିଲା ପରେ ତାପରେ ଆମେ ତାକୁ କ'ଣ କରିବା ନା, ଘୋରେଇକି ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ରଖିଦେବା। ଏହାଦ୍ୱାରା କ'ଣ ହେବ ନା, ଆମର ସୁଜିଟା ଭଲସେ ଭେଦି ଯାଇଥାଏ ଆଉ ପିଠା ଗଢ଼ିଲା ବେଳେ ମଧ୍ୟ ବହୁତ ଭଲ ହୋଇଥାଏ। ଏଇ ପିଠାକୁ ଆପଣ ବିନା ପୁର ଦେଇକି ବନେଇ ପାରିବେ ବା ପୁର ଦେଇକି ମଧ୍ୟ ବନେଇ ପାରିବେ। ଏଇଠି କିନ୍ତୁ ମୁଁ ଦୁଇ ପ୍ରକାର ବନେଇବି, ବିନା ପୁର ଦେଇକି ମଧ୍ୟ ବନେଇବି ଆଉ ପୁର ଦେଇକି ମଧ୍ୟ ଅଳ୍ପ ବନେଇବି। ସେଥିପାଇଁ ଦେଖନ୍ତୁ, ପୁର ଭାଜିବା ପାଇଁ ମୁଁ ଏଇଠି 3 ଚାମଚ ଗୁଡ଼ ନେଉଛି। ଆଉ ଗୁଡ଼କୁ ପ୍ରଥମେ ଟିକେ ମେଲ୍ଟ ହେବାକୁ ଦେବା। ଗୁଡ଼ଟା ଦେଖନ୍ତୁ, ଆମର ଭଲସେ ମେଲ୍ଟ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, ଯେଉଁ କୋରିକି ରଖିଥିଲେ ନଡ଼ିଆ, ସେ ନଡ଼ିଆକୁ ଏଇଥିରେ ପକେଇକି ଭାଜି ନେବା। ଏଇଠି ଯଦି ଆପଣ ଚାହିଁବେ ଛେନା ନେଇପାରିବେ, କିନ୍ତୁ ମୁଁ ଏଇଠି ଖାଲି ନଡ଼ିଆ ନେଇକି ପୁରକୁ ଭାଜି ନେଉଛି। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ପୁରଟା ଆମର ଭାଜି ହେଇଗଲାଣି। ଶେଷରେ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ପୁରଟା ଆମର ଦେଖନ୍ତୁ ଭାଜି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ସେ ଯେଉଁ ସୁଜିକୁ ଆମେ ଗୋଳେଇକି ରଖିଥିଲେ, ଦେଖନ୍ତୁ ସୁଜିଟା ଆମର ବହୁତ ବଢ଼ିଆ ସେ ଭେଦି ଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇ ତାକୁ ଆମେ କ'ଣ କରିବା ନା, ହାତରେ ଭଲସେ ଏକଦମ ଚକଡ଼ି ନେବା। ଭଲସେ ଟିକେ ଚକଡ଼ି ନେଲେ କ'ଣ ହେବ ନା, ଆମର ପିଠାଟା ବହୁତ ନରମ ହୋଇଥାଏ ଆଉ ଗଢ଼ିବାକୁ ମଧ୍ୟ ବହୁତ ସହଜ ହୋଇଥାଏ। ଆଉ ସବୁଠାରୁ ଭଲ, ଏ ପିଠାଟା ବହୁତ କମ୍ ସମୟରେ ତ ହେଇଯାଇଥାଏ। ଆଉ ଚକଡ଼ିଲା ବେଳେ କିମ୍ବା ପିଠା ଗଢ଼ିଲା ବେଳେ ନା ପାଣି ଆପଣଙ୍କୁ ଦରକାର ପଡ଼ିବ, ନା ଘିଅ କିମ୍ବା ତେଲ ଦରକାର ପଡ଼ିବ, କିଛି ବି ଆପଣଙ୍କୁ ଦରକାର ପଡ଼ିବନି। ଆରାମସେ ଇଏ ଚକଡ଼ି ହେଇଯାଇଥାଏ ଆଉ ପିଠା ମଧ୍ୟ ଗଢ଼ି ହେଇଯାଇଥାଏ, ହାତରେ ବିଲକୁଲ ବି ଲାଗିନଥାଏ। ଯେହେତୁ ଆମେ ଏଥିରେ ନଡ଼ିଆ କ୍ଷୀର ଦେଇଛନ୍ତି, ପୁରା ଅଏଲି ଅଏଲି ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଭଲସେ ଚକଡ଼ି ନେଇଛି। ଆଉ ତାପରେ ଆମେ କ'ଣ କରିବା ନା, ଏମିତି ଛୋଟ ଛୋଟ ଗୁଳା କରିନେବା। ନହେଲେ ଆପଣ କ'ଣ କରିବେ ନା, ୟାକୁ ଗୋଟେ ବେଲଣା ପେଡ଼ିରେ ଏମିତି ବେଲିକି ତାକୁ ଛୋଟ ଛୋଟ ଗୋଲ ଗୋଲ କରିକି ଏମିତି ବାହାର କରିପାରିବେ। କିନ୍ତୁ ମୁଁ ଏଇଠି ହାତରେ ଏମିତି ଗଢ଼ି ନେଉଛି। ଆଉ ଏ ପିଠାକୁ ଗଢ଼ିଲା ବେଳେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବେଶୀ ମୋଟା କଲେ କ'ଣ ହେବ ନା, ଏଥିରେ ଆମର ନଡ଼ିଆ କ୍ଷୀର ଦିଆଯାଇଛି ନା, ଉପରଟା ପୋଡ଼ିଯିବ ଆଉ ଭିତର କଞ୍ଚା ରହିବ। ତେଣୁ ପିଠାକୁ ଆମର ଏତିକି ହିଁ ପତଳା ରଖିବେ। ଏବେ ଦେଖନ୍ତୁ, ମୁଁ ସବୁ ତ ବିନା ପୁର ଦେଇକି ସେ ପିଠା ଗଢ଼ି ନେଇଛି। ଆଉ ଏବେ ମୁଁ ଅଳ୍ପ କିଛି ପୁର ଦେଇକି ପିଠା ବନେଇ ନେଉଛି। ବିନା ପୁର ଦିଆ ପିଠା ମଧ୍ୟ ବହୁତ ଭଲ ଲାଗିଥାଏ ଖାଇବାକୁ। ପୂଜା ବ୍ରତ ଦିନ ସମୟ ହୋଇନଥାଏ ପିଠା କରିବା ପାଇଁ, ତ ଯଦି କମ୍ ସମୟରେ ପିଠା ବନେଇବାକୁ ଚାହୁଁଥାନ୍ତି, ତାହେଲେ ଏଇଭଳି ପିଠା ବନାନ୍ତୁ। ନଡ଼ିଆ କ୍ଷୀର ଦେଇକି ଏଇ ସୁଜି କାକରା ବନେଇ ପାରିବେ ବିନା ପୁର ଦେଇକି। ଏବେ ଦେଖନ୍ତୁ, ମୁଁ ପିଠାଟା ଗଢ଼ି ନେଇଛି। ଆଉ ବାକି ସବୁ ପିଠାକୁ କ'ଣ କରିବା ନା, ଆମେ ଏଇ ପ୍ରୋସେସ୍ରେ ଗଢ଼ି ନେବା। ଏଇଠି ଯଦି ଆପଣ ପୁର ଦିଆ ପିଠା କରିବେ, ତାହେଲେ ଗୋଲ ଗୋଲ ମଧ୍ୟ ରଖିପାରିବେ। କିନ୍ତୁ ମୁଁ ଏଇଠି ଦୋକାନମାନଙ୍କରେ ଯେମିତି କାକରା ପିଠା ମିଳିଥାଏ, ମୁଁ ସେଇଭଳି ଭାବରେ ଏ ପିଠାକୁ କରିଛି। ଏଇଠି ମୁଁ ତେଲକୁ ପ୍ରଥମରୁ ଗରମ କରି ନେଇଛି। ତେଲଟା ମୋର ବହୁତ ବଢ଼ିଆ ସେ ଗରମ ହେଇଗଲା ପରେ ମୁଁ ମିଡ଼ିୟମ୍ ଆଞ୍ଚରେ ରଖିକି ପିଠାକୁ ଛାଣି ନେଉଛି। ବିଲକୁଲ ବି ହାଇ ଫ୍ଲେମ୍ କରିକି ପିଠାକୁ ଛାଣିବେନି। ହାଇ ଫ୍ଲେମ୍ କଲେ କ'ଣ ହେବ, ପିଠାର ଉପର ପୁରା କଳା କଳା ହେଇଯିବ ଆଉ ଭିତର କଞ୍ଚା ରହିବ। ତେଣୁ ମିଡ଼ିୟମ୍ ଆଞ୍ଚରେ ଏଇ ପିଠା ଗୁଡ଼ିକୁ ଏମିତି ଛାଣି ନେବା।
ଏବେ ଦେଖନ୍ତୁ, ପିଠାର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେଉଛି। ଆଉ ପିଠା ଗୁଡ଼ିକ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି ଆଉ ପିଠାର କଲର୍ ମଧ୍ୟ ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି। ଏବେ ଏଇ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଏଇଭଳି ଭାବରେ ଆମେ ବାକି ସବୁ ପିଠା ଗୁଡ଼ିକୁ ଛାଣି ନେବା। ଆଉ ଏଇଠି ମୁଁ ଏଇ ପୁର ଦିଆ କାକରା ପିଠା ମଧ୍ୟ ଛାଣି ନେଉଛି। ଆଉ ତେଲରେ ପିଠା ପକାଇଲା ବେଳେ ତେଲରେ ଆମର ଯେତିକି ଜାଗା ଧରିବ ସେତିକି ହିଁ ପିଠା ପକାଇବା, ତାଠାରୁ ଅଧିକ ପକାଇବାନି, ପିଠା ଆମର ଭଲ ହୋଇନଥାଏ। ଆଉ ଏ ପିଠାର ଉପର ପୁରା କ୍ରିସ୍ପି ହୋଇଥାଏ ଆଉ ଭିତର ଏକଦମ ନରମ ହୋଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ନଡ଼ିଆ କ୍ଷୀର ବଦଳରେ କ୍ଷୀର ଆଉ ସୁଜିରେ ମଧ୍ୟ ଏ ପିଠା ବହୁତ ଭଲ ହୋଇଥାଏ। ଆଉ ପିଠାକୁ ଆମେ ତଳ ଉପର କରି ଦୁଇ ପଟ ସାଇଡ଼୍ ଯାକ ଆମର ଭଲସେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଭଳି ପିଠା ଥରେ ବନେଇ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି। Thank you.